ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମୁଁ ଜଣାଉଛି ମୋର YouTube channel KM Study Point। KM Study Point ତରଫରୁ ଆପଣମାନଙ୍କ ପାଇଁ ମୁଁ ଆଜିର ନୂଆ ବିଷୟବସ୍ତୁ ନେଇ ଆସିଛି, କବି ସୀତାକାନ୍ତ ମହାପାତ୍ରଙ୍କ ଉପରେ କେତୋଟି କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF ଓ SSB ପାଇଁ ଉପଯୋଗୀ ହେବ ଓ ଅନ୍ୟାନ୍ୟ ପରୀକ୍ଷାର୍ଥୀ ପାଇଁ ଉପଯୋଗୀ ହେବ। ଚାଲ ଆମେ ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସୀତାକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ସୀତାକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 17 ନଭେମ୍ବର 1937 ମସିହାରେ ହୋଇଥିଲା। 17 ନଭେମ୍ବର 1937 ମସିହା। ସୀତାକାନ୍ତ ମହାପାତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ସୀତାକାନ୍ତ ମହାପାତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଟକ ଜିଲ୍ଲାର ମାହାଙ୍ଗାରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି 1974 ମସିହାରେ ଶବ୍ଦର ଆକାଶ କବିତା ସଂକଳନ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। 1934 ମସିହା, ଶବ୍ଦର ଆକାଶ। ସାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଥିଲେ? ସାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଥିଲେ? ଉତ୍ତର ହେଉଛି ଆରଦୃଶ୍ୟ କବିତା, 1985ରେ ସାରଳା ପୁରସ୍କାର ପାଇଥିଲେ। କବିତାଟି ହେଉଛି ଆରଦୃଶ୍ୟ କବିତା ସଂକଳନ, 1985 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଛନ୍ତି? ଉତ୍ତର ହେଉଛି ଅଷ୍ଟପଦୀ କବିତା, 1979ରେ ପାଇଛନ୍ତି। ଅଷ୍ଟପଦୀ କବିତା, 1979। ପରବର୍ତ୍ତୀ କ୍ୱେଶ୍ଚନ୍, ପଦ୍ମଭୂଷଣ କେବେ ପାଇଲେ? ସୀତାକାନ୍ତ ମହାପାତ୍ର ପଦ୍ମଭୂଷଣ କେବେ ପାଇଲେ? ଉତ୍ତର ହେଉଛି 2010 ମସିହାରେ ପଦ୍ମଭୂଷଣ ପୁରସ୍କାର ସେ ପାଇଲେ ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ହେଉଛି ଦୀପ୍ତି ଓ ଦ୍ୟୁତି। ଦୀପ୍ତି ଓ ଦ୍ୟୁତି ତାଙ୍କର ପ୍ରଥମ କବିତା ସଂକଳନ, ଯାହାକି 1963 ମସିହାରେ ପ୍ରକାଶ ପାଇଥିଲା। ଅଷ୍ଟପଦୀ କବିତା ସଂକଳନର କେତୋଟି କବିତା ରହିଛି? ଅଷ୍ଟପଦୀ କବିତା ସଂକଳନର କେତୋଟି କବିତା ରହିଛି? ଉତ୍ତର ହେଉଛି 8ଟି କବିତା ରହିଛି। ଅଷ୍ଟପଦୀ କବିତା ସଂକଳନରେ 8ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ପୁଛିବା କହ କବିତା ସଂକଳନର କେତୋଟି କବିତା ରହିଛି? କାହାକୁ ପୁଛିବା କହ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 32ଟି କବିତା ରହିଛି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ କିଛି ଉପକୃତ ହେବେ କବି ସୀତାକାନ୍ତ ମହାପାତ୍ରଙ୍କ କବିତା ବିଷୟ ଜାଣି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ବିଶ୍ୱ ପୁରସ୍କାର କେବେ ପାଇଲେ? ବିଶ୍ୱ ପୁରସ୍କାର କେବେ ପାଇଲେ? ବିଶ୍ୱ ପୁରସ୍କାର 1983 ମସିହାରେ ବିଶ୍ୱ ପୁରସ୍କାର ପାଇଛନ୍ତି, 1983।
ପଦ୍ମବିଭୂଷଣ କେବେ ପାଇଲେ? ପଦ୍ମବିଭୂଷଣ କେବେ ପାଇଲେ? ଉତ୍ତର ହେଉଛି ପଦ୍ମବିଭୂଷଣ 2010 ମସିହାରେ ପଦ୍ମବିଭୂଷଣ ପୁସ୍ତକ ପାଇଲେ ପାଇଁ ପାଇ ପଦ୍ମବିଭୂଷଣ 2010 ମସିହାରେ ସେ ପୁରସ୍କାର ପାଇଛନ୍ତି ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଶବ୍ଦର ଆକାଶ କବିତା ସଂକଳନରେ କେତୋଟି ଉପବିଭାଗ ରହିଛି? ଶବ୍ଦର ଆକାଶ କବିତା ସଂକଳନରେ କେତୋଟି ଉପବିଭାଗ ରହିଛି? ଉତ୍ତର ହେଉଛି ତିନୋଟି ଉପବିଭାଗ ରହିଛି। ଶବ୍ଦର ଆକାଶ କବିତା ସଂକଳନରେ ତିନୋଟି ମାତ୍ର ଉପବିଭାଗ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଶବ୍ଦର ଆକାଶ କବିତା ସଂକଳନର କେତୋଟି କବିତା ରହିଛି? ଶବ୍ଦର ଆକାଶ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 35ଟି କବିତା ରହିଛି। ଶବ୍ଦର ଆକାଶ କବିତା ସଂକଳନରେ 35ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କୃଷ୍ଣ କୈବର୍ତ୍ତ ଗୀତା କବିତା ଏକ କ'ଣ? କୃଷ୍ଣ କୈବର୍ତ୍ତ କବିତା ଏକ କ'ଣ? ସୀତାକାନ୍ତ ମହାପାତ୍ରଙ୍କର ଯେଉଁ ଅଛି କୃଷ୍ଣ କୈବର୍ତ୍ତ କବିତା ଏକ କ'ଣ? ଏକ ମିଥଧର୍ମୀ କବିତା। ମିଥଧର୍ମୀ କବିତା ହେଉଛି କୃଷ୍ଣ କୈବର୍ତ୍ତ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାରେ ଦାର୍ଶନିକ ଭାବନାର ସମନ୍ୱୟ ରହିଛି? କେଉଁ କବିତାରେ ଦାର୍ଶନିକ ଭାବନାର ସମନ୍ୱୟ ରହିଛି? ଉତ୍ତର ହେଉଛି ଘର କବିତା। ଘର କବିତାରେ ଦାର୍ଶନିକ ଭାବନାର ସମନ୍ୱୟ ରହିଛି ଘର କବିତାରେ। ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ଉତ୍ତର ହେଉଛି 2010 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ସୀତାକାନ୍ତ ମହାପାତ୍ର ପାଇଥିଲେ। ସୀତାକାନ୍ତ ମହାପାତ୍ର ସାହିତ୍ୟ ଭାରତୀ ସମ୍ମାନ 2010 ମସିହାରେ ପାଇଥିଲେ। 1971 ମସିହାରେ ପ୍ରଳୟଙ୍କରୀ ବାତ୍ୟାକୁ ନେଇ କେଉଁ କବିତା ରଚନା କରିଥିଲେ? 1971 ମସିହାରେ ପ୍ରଳୟଙ୍କରୀ ବାତ୍ୟାକୁ ନେଇ ସୀତାକାନ୍ତ ମହାପାତ୍ର କେଉଁ କବିତା ରଚନା କରିଥିଲେ? ଉତ୍ତର ହେଉଛି ରାତିର ଛାଇ କବିତା। ରାତିର ଛାଇ। ଆଉ ଗୋଟେ ମଧ୍ୟ ଲେଖିଛନ୍ତି ଝଡ଼ କବିତା, ସିଏ ମଧ୍ୟ 1971 ମସିହାରେ ପ୍ରଳୟଙ୍କରୀ ବାତ୍ୟାକୁ ନେଇ ଲେଖିଛନ୍ତି ରାତିର ଛାଇ ଆଉ ଗୋଟେ ଝଡ଼। କେଉଁ କବିତାରେ ନଦୀର ସମୁଦ୍ର ସଙ୍ଗମ ଆଶା ପ୍ରତିଫଳିତ? କେଉଁ କବିତାରେ ନଦୀର ସମୁଦ୍ର ସଙ୍ଗମ ଆଶା ପ୍ରତିଫଳିତ? ଉତ୍ତର ହେଉଛି ମୃତ ନଦୀ କବିତା। ମୃତ ନଦୀ କବିତାଟି ନଦୀର ସମୁଦ୍ର ସଙ୍ଗମ ଆଶା ପ୍ରତିଫଳିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପ୍ତି ଦ୍ୟୁତି କବିତା ସଂକଳନରେ କେତୋଟି କବିତା ରହିଛି? ଦୀପ୍ତି ଦ୍ୟୁତି କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 47ଟି କବିତା ରହିଛି ଦୀପ୍ତି ଓ ଦ୍ୟୁତି କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପ୍ତି ଓ ଦ୍ୟୁତି କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଦୀପ୍ତି ଓ ଦ୍ୟୁତି କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ଅଶ୍ରୁ ସ୍ୱେଦ। ଅଶ୍ରୁ ସ୍ୱେଦ କବିତାଟି ଦୀପ୍ତି ଓ ଦ୍ୟୁତି କବିତା ସଂକଳନର ପ୍ରଥମ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ଅଷ୍ଟପଦୀ କବିତାର ମୁଖ୍ୟ ସ୍ୱର କ'ଣ? ଅଷ୍ଟପଦୀ କବିତାର ମୁଖ୍ୟ ସ୍ୱର କ'ଣ? ଉତ୍ତର ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ଅଷ୍ଟପଦୀ କବିତାର ମୁଖ୍ୟ ସ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଜାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର ସୀତାକାନ୍ତ ମହାପାତ୍ର କେବେ ପାଇଲେ? ପ୍ରଜାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର ସୀତାକାନ୍ତ ମହାପାତ୍ର କେବେ ପାଇଲେ? ଉତ୍ତରରେ ହେଉଛି 1971 ମସିହାରେ ସେ ପ୍ରଜାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଜାରା ଶବର ସଙ୍ଗୀତ ଟି.ଏସ୍. ଏଲିୟଟଙ୍କ କବିତାର ପ୍ରଭାବରେ ରଚିତ ବୋଲି କେଉଁ ସମାଲୋଚକ କହିଥିଲେ? ଜାରା ଶବର ସଙ୍ଗୀତ ଟି.ଏସ୍. ଏଲିୟଟଙ୍କ କବିତାର ପ୍ରଭାବରେ ରଚିତ ବୋଲି କେଉଁ ସମାଲୋଚକ କହିଥିଲେ? ଉତ୍ତର ହେଉଛି ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ କହିଥିଲେ ଯେ ଜାରା ଶବର ସଙ୍ଗୀତ ଟି.ଏସ୍. ଏଲିୟଟଙ୍କ କବିତାର ପ୍ରଭାବରେ ରଚିତ। ପରବର୍ତ୍ତୀ କ୍ୱେଶ୍ଚନ୍, ଜ୍ଞାନପୀଠ ସମ୍ମାନ କେବେ ପାଇଲେ ଓ କେଉଁଥିପାଇଁ ପାଇଲେ? ଜ୍ଞାନପୀଠ ପୁରସ୍କାର କେବେ ପାଇଲେ ଓ କେଉଁଥିପାଇଁ ପାଇଲେ? 1993 ମସିହାରେ ଜୀବନବ୍ୟାପୀ ସାହିତ୍ୟ ସର୍ଜନା ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ସୀତାକାନ୍ତ ମହାପାତ୍ର ଜ୍ଞାନପୀଠ ପୁରସ୍କାର କେବେ ପାଇଲେ ନା 1993 ମସିହାରେ। କେଉଁଥିପାଇଁ ପାଇଲେ ନା ଜୀବନବ୍ୟାପୀ ସାହିତ୍ୟ ସର୍ଜନା। ସେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସାହିତ୍ୟ ରଚନା କରିଛନ୍ତି, ସେସବୁ ପାଇଁ ସେ ପାଇଲେ ଜ୍ଞାନପୀଠ ସମ୍ମାନ। ଆଜି ଥିଲା କବି ସୀତାକାନ୍ତ ମହାପାତ୍ରଙ୍କ କବିତା ବିଷୟରେ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ସୀତାକାନ୍ତ ମହାପାତ୍ରଙ୍କ କବିତା ବିଷୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।